ସହିତ ଆଜି ମୋର ମୁଲାକାତ। ଡାକ ତୋ ସାର୍ଙ୍କୁ, ରୁଦ୍ର ବାବୁଙ୍କୁ।
ସାର୍ ବର୍ତ୍ତମାନ ପୂଜାରେ ଅଛନ୍ତି, ତାଙ୍କୁ କେବେ ଦେଖା କରିବା ପାଇଁ ସମ୍ଭବ ନୁହେଁ।
ସବୁ ଅସମ୍ଭବକୁ ସମ୍ଭବ କରିବା କାଇଦା କାନୁନଟା ଏ ବିନୋଦ ବିହାରୀ ଶର୍ମାକୁ ବେଶ ଭଲ ଭାବରେ ଅଛି। ଆବେ ଡାକ! ତତେ ଆଜି ଏମିତି ମାଡ଼ ମାରିବି ଯେ ତୋ ରଡ଼ି ଶୁଣି ତୋ ବାବୁ ପୂଜାରୁ ଏଠି ଚାଲି ଆସିବ। ଆବେ ଡାକ!
ସାର୍, ମୋତେ ବଞ୍ଚାନ୍ତୁ ସାର୍, ସାର୍।
ନମସ୍କାର ସବ୍ ଇନ୍ସପେକ୍ଟର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କ ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
ବ୍ଲାକ୍ ବିଜନେସ୍ ପୁଣି ମୋ ଭଳି ଜଣେ ଧର୍ମପରାୟଣ ବ୍ୟକ୍ତିର। ଆପଣ ଏ କଣ କହୁଛନ୍ତି ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି।
ଚାଲାକ ଲୋକ ସବୁବେଳେ ନିଜକୁ ଚାଲାକି ସବୁ ପରିଷ୍କାର ରଖିବାକୁ ଚେଷ୍ଟା କରେ। ହେଲେ ଆପଣ ଜାଣିନାହାନ୍ତି ସାର୍, ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଫାଙ୍କି ଦେଇପାରିବନି।
ନମସ୍କାର ଇନ୍ସପେକ୍ଟର। କଣ ହେଇଛି ଇନ୍ସପେକ୍ଟର? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲ ମାନଙ୍କ ସହିତ ଆପଣଙ୍କର ହାତ ଅଛି।
ଆଚ୍ଛା
ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ ସୁଗାର।
ଇନ୍ସପେକ୍ଟର, ଆପଣ ସିଜ୍ କରିଥିବା ବ୍ରାଉନ ସୁଗାର କଥାଟା ମୁଁ ଅସ୍ୱୀକାର କରୁନି, ହେଲେ ତା ପଛରେ ମୋ ହାତ ଅଛି, ଏଇଟା ପ୍ରମାଣ କଣ?
କାରଣ ମାଇକେଲ ଏ କଥା ପୋଲିସ ଆଗରେ କହିছে।
ଆପଣଙ୍କ ଭଳିଆ ଜଣେ କ୍ରାଇମରକୁ ଛାଡ଼ିଦେଲେ ଏ ଦେଶର ଶହ ଶହ ଯୁବପିଢିଙ୍କର ଅବସ୍ଥା ସବୁ।
ଆଚ୍ଛା
ଆପଣ ଜଣେ ଦେଶଦ୍ରୋହୀ, ବେଇମାନ, ଏ ସମାଜର ଜଣେ କଳଙ୍କ।
ଆପଣଙ୍କ ହାତରୁ ଆଜି ହ୍ୟାଣ୍ଡକଫ ପକାଇ ଚଲେଇ ଚଲେଇ ନେଇଯିବୁ।
ଆଚ୍ଛା,
ଯାହା ଦେଇକି କେହି କେବେ କେହି ସାହସ କରିବେ ନାହିଁ।
ସତେ?
Inspector, arrest him.
Yes sir. Okay sir. କିନ୍ତୁ ସାର୍, ହ୍ୟାଣ୍ଡକଫଟା ଆପଣଙ୍କ ପାଖରେ ସାର୍।
ଓକେ, ନେଇଯାଅ। ଇନ୍ସପେକ୍ଟର, ମୋ ରିଭଲଭର ନେଲେ କାହିଁକି?
ମୁଁ ଆପଣଙ୍କୁ ଆଜି ମାରିଦେବି ସାର୍।
ମାରିଦବ।
नायक नहीं, खलनायक हूं मैं। ଆପଣ ନେଲେ ମୁଁ ଏ ଥାନାର ଇନଚାର୍ଜ ନେବି।
ତମେ କା ମାର ତମର।
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ଆଜି ପାଇଯାଇଛି ସାର୍। ଆଜି ମୁଁ ଆପଣଙ୍କୁ
ଆରେ ଆରେ ଆରେ, ଏ କଣ କରୁଛନ୍ତି ସବ୍ ଇନ୍ସପେକ୍ଟର? ମୋ ଆଖି ଆଗରେ ଜଣେ ଦେଶର ରକ୍ଷକକୁ ଆପଣ ପୁଣି ମାରିଦେବାକୁ ଯାଉଛନ୍ତି?
ମୋ ସାମ୍ନାରୁ ହଟିଯାଆନ୍ତୁ ରୁଦ୍ରବାବୁ। ମୁଁ ଶିକାରୀ ଆଜି ଶିକାର ପାଇଛି ମାନେ କେବେ ବି ଛାଡ଼ିବନି।
ନାଇଁ ନାଇଁ ଇନ୍ସପେକ୍ଟର, ନାଇଁ। ଆପଣ ଜଣେ ଦେଶ ରକ୍ଷକକୁ ମାରିବା ପୂର୍ବରୁ ଆପଣଙ୍କୁ ମୁଁ ଛାତି ଦେଖେଇ ଦଉଛି। ଆପଣ ମୋ ଛାତିକୁ ଗୁଳି କରିଦିଅନ୍ତୁ। ଆରେ ମାରନ୍ତୁ, ଆରେ ମାରନ୍ତୁ ମତେ।
ସାର୍, ଆପଣ ବଞ୍ଚନ୍ତୁ ସାର୍।
ଆରେ ଇନ୍ସପେକ୍ଟର, ଡରିବାର କିଛି ନାହିଁ। ମୁଁ ଅଛି ମାନେ ଆପଣଙ୍କର କିଛି ବି କ୍ଷତି ହବନି। ଆପଣ ଏବେ ନିର୍ଭୟରେ ଯାଇପାରନ୍ତି।
Thanks, many many thanks.
ଚାରିଆଡ଼େ ପ୍ରକମ୍ପିତ ହୁଏ। ଆରେ ରୁଦ୍ରପ୍ରସାଦ ବାଗାନା କୋଠିଟା ହୁଲସ୍ତୁଲ ହେଇଯା, ଆଉ ସତେ ଯେମିତି ଆଉ ଚାରିଆଡ଼େ ସୁନସାନ ହେଇଯା। ତାରି ଭିତରେ କାହାର ଗୋଟେ କାଳ ଆସେ। ଏ ରୁଦ୍ରପ୍ରସାଦ ବାଗାନା କୋଠିରେ ଆଜି କିଏ ଗୋଟେ ମରିବ ବେ। ଏ ଇନ୍ସପେକ୍ଟର, ମୁଁ କାହାକୁ ବଞ୍ଚିବାକୁ ଦିଏନି।
Yes, boss.
ସକାଳ ହେବା ପୂର୍ବରୁ ୟାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦିଅ। ସକାଳ ହେଲେ ଲୋକମାନେ ଭାବିବେ ନକ୍ସଲକୁ ମାରି ଦେଇଛନ୍ତି।
Okay sir.
ଏଥର ଆମ ରାସ୍ତାରୁ ଗୋଟାଏ କଣ୍ଟା ଗଲା।
ଭୁଲ କହିଲ ତମେ। ପର ଗୃହ ତମ ରାସ୍ତାରେ ପାଚେରୀ ଠିଆ ହେଲା। ଦୂରରେ ଥାଇ ମୁଁ ସବୁ ଦେଖିଛି। ତମେ ଗୋଟାଏ ଇନ୍ସପେକ୍ଟରକୁ ମର୍ଡର କରିଦେଇଛ। ଆଉ ଏ କଥା ଯଦି ମୁଁ ସମସ୍ତଙ୍କ ଆଗରେ କହିଦିଏ, ତମମାନଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ତୁ କଣ
ଅନେକ ଚିନ୍ତା କଲା ପରେ ଏ କଥା କହିବା ପାଇଁ ବାଧ୍ୟ ହଉଛି। ଅନେକ ଅଧର୍ମର ଶେଷ ସୀମା ତମେ ମାନେ ପାର ହେଇଯାଇଛ। ଗୋଟେ ଇନ୍ସପେକ୍ଟରକୁ ମର୍ଡର କରି ଏ ଦେଶର ଆଇନ କାନୁନ ଅବର୍ଜତା କରିଛ, ଆଉ ଏ ଦେଶର ଅଧର୍ମକୁ ତମେ କଳୁଷିତ କରିଦେଇଛ।
ଆନ୍ସି, ତୁ କଣ କହିବାକୁ ଚାହୁଁ?
କହୁନି, ବରଂ ତମମାନଙ୍କ କାର୍ଯ୍ୟକଳାପ ଦେଖି ସାରିଲା ପରେ ତମମାନଙ୍କ ପ୍ରତି ମୋର ଘୃଣା ଆସୁଛି, ଘୃଣା। ତମମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ। ତମମାନଙ୍କୁ ମୁଁ ଜେଲରେ ମୁଁ ଦେଇଦେବି, ଆଉ ତମମାନଙ୍କ ଅସଲ ମୁଖଟା ମୁଁ ଖୋଲିଦେବି, ଆଉ ପ୍ରମାଣ କରିଦେବି ଯେ ତମେମାନେ ଗୋଟେ ଗୋଟେ କ୍ରାଇମ।
ତୋର ମନେ ରଖିବା ଉଚିତ, ମୁଁ ତୋ ବଡ ଭାଇ।
ତମକୁ ମୁଁ ଛାଡ଼ିବିନି, ତମକୁ ମୁଁ ଜେଲରେ ଛାଡ଼ିବିନି।
ଝାନ୍ସୀ,
ଶୁଣ, ତମ ହାତରେ ହ୍ୟାଣ୍ଡକଫ୍ ନ ଲାଗିଲା ପର୍ଯ୍ୟନ୍ତ ଏ ଝାନ୍ସୀ ଶାନ୍ତିରେ ଶୋଇପାରିବନି। ମୁଁ ଭୀରୁ ନୁହେଁ ଯେ ମୋ ହାତରେ ଲୁଟନ ରିଭଲଭର। ମତେ ଅଟକାଇବାକୁ ଚେଷ୍ଟା କରିବ ତ ସିଧା ସୁଟ୍ କରିଦେବି।
ତାମାନେ ତୁ
କଣ ଡରିଗଲ ନା? ମୁଁ ଅଭିନୟ କରୁଥିଲି ଆଉ ଏଥିରେ ମୁଁ ଜିତିଗଲି।
ଝାନ୍ସୀ, ତୋ ଆକ୍ଟିଂ ଦେଖି ମୁଁ ତ ପୁରା ଡରି ଯାଇଥିଲି।
ଆଚ୍ଛା,
ଆରେ ଡରିବା ତ ସ୍ୱାଭାବିକ କଥା।
ଆଉ
ଯିଏ ତୋ ସାମ୍ନାରେ କଥା କହିବାକୁ ସାହସ କରିନି, ଆଜି ସେ ତୋତେ ଚ୍ୟାଲେଞ୍ଜ କରିବ ଏ କଥାଟା କଳ୍ପନା ବାହାରେ।
ସେଇଆ ତ। ଆଚ୍ଛା କହିଲୁ ଝାନ୍ସୀ, ତୋ ଫ୍ଲାଇଟଟା କେତେବେଳେ?
ସନ୍ଧ୍ୟା 5ଟାରେ ମୁଁ ଯିବା ପାଇଁ ରେଡି ହେଇସାରିଛି, କିନ୍ତୁ ତମ ଅନୁମତି ଅପେକ୍ଷାରେ।
ଆରେ ଏଇ ପାଗଳି, ଆରେ ଅନୁମତି ନେବେ, ତୁ କହ ଆଶୀର୍ବାଦ।
ଆଚ୍ଛା,
ତୁ ଯୋଉଦିନ ଖୁସିର ଫଗୁଣ ହେଇ ଘରକୁ ଫେରିବୁ ଆଉ ଡକ୍ଟର ହେଇ ଫେରିବୁ, ଆଉ ସେଇଦିନକୁ ମୁଁ ଅପେକ୍ଷା କରିଥିବି।
ହୁଁ ହୁଁ
ଆଉ ସେଦିନ ମୁଁ ହସି ହସି କଣ କହିବି କହିଲୁ?
କଣ?
ପେଚା ରାବି।